ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କର୍ମା।
So hey guys, welcome back to our channel Sonu Soni Vlog. ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ମୁଁ ପଳେଇ ଆସିଛି ଛୁଟିରେ, ଆମର ପ୍ରଥମାଷ୍ଟମୀ ଛୁଟି ହେଇଛି ଯେ ଆଜି ପଳେଇ ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଗରମା ଗରମ ପପକର୍ନ ରେଡ଼ି ହେଇଯାଇଛି। ଚାଲିଲୁ, ଆମେ ଦୁଇ ଭାଇ ଭଉଣୀ ଖାଇବୁ। ସନି, ଖାଇବା? ଓକେ, ଚାଲନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ମାମା କ'ଣ କରୁଛି ଦେଖିବା। ତ ଏପଟେ ମାମାଙ୍କର ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଆଳୁ ଭଜା, ଆଳୁ ଭଜା ଚାଲିଛି। ଦେଖୁନ୍ ସାଙ୍ଗମାନେ, ମୁଇଁ ଆଳୁ ଭଜା କରୁଛି ଏବେ। ଆମ ସନୁ ଫେଭରାଇଟ୍ ହେଲା ପଟା ଆଳୁ ଭଜା। ସେ ଯେବେ ବି ଆସିଲେ ମାମା ମୋ ଲାଗି ପଟା ଆଳୁ ଭଜା କରିଦେବ ବୋଲସି। ହେଲେ ମୁଇଁ ତା ଲାଗି ପଟା ଆଳୁ ଭଜା ଆଜି କରିଦଉଛି। ଦେଖୁନ୍ ତ ସାଙ୍ଗମାନେ, ଦେଖୁନ୍, ଆମର ସନୁ ତ ପଳେଇ ଆସିଲା। 2 ଦିନ ଲାଗି ସେ ଆସିଛି। ତାର ହଷ୍ଟେଲ ଏଇଟା 2 ଦିନ ଲାଗି ଛୁଟି ଅଛି। ପୁଣି 2 ଦିନ ପରେ ପରେ ପୁଣି ମୋ ପୁଅ ପଳେଇବା ବୁଧବାର ଦିନ। ବୁଧବାର ଦିନ ପଳେଇବା ସେ। ଆଉ ଛୁଆ ପିଲା ଘରକୁ ଆସିଲେ କେତେ ଖୁସି ଲାଗୁଛି ଦେଖୁନ୍। ମୁଇଁ ବି ବହୁତ ଖୁସି, ମୋ ପୁଅ ଆସିଲା। ଆଉ କାଁ କହିବି ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ମୁଇଁ କାଲି ତକ କଣ୍ଟିନ୍ୟୁ କରିବି। ଆଉ ଆପଣମାନେ ଟିକେ ଦେଖିବେ, ଭିଡ଼ିଓକୁ ଟିକେ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଲାଗି ନାଇଁ ଭୁଲବେ ସାଙ୍ଗମାନେ। ଆଉ ସକାଳୁ ତ ମୁଇଁ ଆଉ କିଛି ବ୍ଲଗ୍ ନାଇଁ ଦେଇପାରିଥିଲି, ମୋ କାମ ଧାମରେ ବ୍ୟସ୍ତ ଥିଲି। ଆଉ ସେଥିଲାଗି ଏବେ 7ଟା ବେଳକୁ ମୋ ବ୍ଲଗ୍ଟା ଆରମ୍ଭ କଲି। ଆପଣମାନେ ଟିକେ ଦେଖିବେ। ଆଉ ଚାଲନ୍ତୁ, ମୁଇଁ ଆଉ କାଣା କାଣା କରୁଛି। ଆଉ କାଣା ବୋଇଲେ କାଣା, ଆଳୁ ଭଜା ବସେଇଛି ଆଉ ପରଟା ଟିକେ କରିବି। ଆଉ ତାପରେ କାଣା କରୁଛି ମୁଇଁ ଆପଣମାନଙ୍କୁ ପୁଣି ଦେଖାଉଛି। କେନ୍ ପୁଡ଼ିଲୁ ମାମା? ହଁ, କେନ୍ଥିରେ? ପପକର୍ଣ୍ଣରେ? ହଉ ହଉ, ଚାଲ ଚାଲ, ଦେବି ଚାଲ। ଆମର ସନି କଡ଼େଇରେ ଲାଗିକି ହାତ ପୋଡ଼ି ହେଇଗଲା। ମତେ ବରଫ ଟିକେ ଦେଇଆ। ବରଫ ତ ମାମା ଫ୍ରିଜରେ ତ ବରଫ ପୁରା, ଫ୍ରିଜରେ କେମିତି ପୁରା ବସିକି ରହିছে ବରଫ ପୁରା। ଏପଟେ ଚାଲୁନ୍ ଦେଖମା ସାଙ୍ଗମାନେ, ମୁଇଁ ଆଳୁ ଭଜା ବସେଇ ଦେଇଛି। ମୋର ଆଳୁ ଭଜା କେମିତି ହେଲାନ ଯେ ପୋଡ଼ି ପୋଡ଼ା ଗଲାନ କାଁ ଯେ ଟିକେ ଦେଖିଦେମା କାଢ଼ିକି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି ଆପଣମାନଙ୍କୁ, ଦେଖିଦଉନ୍। ମୋର ଆଳୁ ଭଜା ରେଡ଼ି ହେଇଗଲା। ଏବେ ଯାଉଛି ଅଟା ଟିକେ ଚଟକି ଦେବି। ସେପଟେ ବାପ ପୁଅ ସେମାନେ କାଣା କରୁଛନ୍, ଚାଲୁନ୍ ଦେଖମା। ହୁଁ ହୁଁ
ମୁଁ ହାତ ଏଥର ପୁରୀ ମାମା।
ହଁ, ଆଳୁ ଭଜା ମୋର ହେଇଗଲା। ଯାଉଛି ଅଟା ଟିକେ ଚଟକିବି, ପରଟା ଟିକେ କର୍ମା। ଏପଟେ ଚାଲୁନ୍ ଦେଖମା ସୋନୁ କାଣା କରୁଛେ ଯେ। ମାନେ ଲାଗିଛନ୍ ଇଆଡ଼େ ଲାପଟପ୍ରେ। ଦେଖୁନ୍, ବସିକି ସେ ଲାପଟପ୍ରେ ତାର କାମ ଚଲେଇଛି, କାଣା କାଣା ଦେଖୁଛି ଏଇନେ ବସିକି। ଗୋଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଅଟା ଉଟି ଚଟକିକି ମୋର୍ ପରଟା କରିଦେଲିନ। ଏଇଟା ଦେଖୁନ୍, ଆଳୁ ଭଜା ତ ମୋର ହେଇଗଲାନ। ଆଉ ଏବେ ମୁଇଁ କରୁଛି ପରଟା। ସିଆଡ଼େ ଆମର ସନି କେଁ କେଁ ହଉଛେ। ମୋତେ ଏଇଟା ବୋଲଛି କି ମୋତେ ଅଟା ଏଥିରୁ ଫାଳେ ଦେ ଦେ, ମୁଁ ରୁଟି ବେଲବି ବୋଲି ବୋଲଛି। କାନ୍ଦୁଛେ ସେ ଚଣ୍ଡି ଆଡ଼େ। ଦେଖୁନ୍, ଏପଟେ ମୁଇଁ ସାଙ୍ଗମାନେ ଗରମା ଗରମ ପରଟା କରୁଛି। ମୋର ଆଳୁ ଭଜା କେତେବେଳୁ ହେଇଗଲାନ। ଆଉ ସେପଟେ ସନି ବି ମୋତେ ହଇରାଣ କରୁছে ଏବେ। ସାଙ୍ଗମାନେ, ଆଉ କାଣା କହିବି? ମୋର ଭିଡ଼ିଓଟା କେମିତି କାଣା ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ମୋ ଦ୍ୱାରା ଯାହା ଯେମିତି ହେଉଛି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଆଉ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରୁନ୍। ଆପଣମାନେ ସପୋର୍ଟ କଲେ ହିଁ ମୁଇଁ ଆଗକୁ ଯାଇପାରିବି। ଆପଣମାନଙ୍କର ବିନା ମୁଇଁ କିଛି ନାହିଁ।
ଆଉ ପ୍ଲିଜ୍ ମୋତେ ସପୋର୍ଟ ଟିକେ କରୁନ୍, ମୋର ଭିଡ଼ିଓ ଟିକେ ଦେଖୁନ୍ ମୂଳରୁ ଶେଷ ଯାଏ। ଆଉ ମୁଇଁ ତ କହିଛି, ଭିଡ଼ିଓଟାକୁ ମୁଇଁ କାଲି ଯାଏ କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବେ। ଆଉ କାଣା ସାଙ୍ଗମାନେ, ମୁଁ ଜଲ୍ଦି ଫଟାଫଟ କରିଦେଇସି, ଛୁଆମାନଙ୍କୁ ବି ଖାଇବା ଲାଗି ଦେଇଦେବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ପରଟାକୁ ଆଳୁ ଭଜା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇନେବା। So hello friends, good morning, welcome back to our channel Sonu Soni Vlog. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବଂ ଚାଲନ୍ତୁ, ସେପଟେ ମାମାଙ୍କର ପ୍ରସ୍ତୁତି କ'ଣ ଚାଲିଛି ଦେଖିବା। ଦେଖନ୍ତୁ, ଏପଟେ ସକାଳୁ ସକାଳୁ ପ୍ରସ୍ତୁତି ହେଇଯାଇଛି ଆମର ଉପମା।
ଆଳୁ ଝୋଳ। ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖୁନ୍, ସକାଳୁ ସକାଳୁ ଆମର ଟିଫିନ୍ ରେଡ଼ି ହେଇଯାଉଛି ଏବେ। ସେପଟେ ମୁଇଁ ଉପମା କଲିନ, ଆଉ ଏପଟେ ଆଳୁ ସିଝେଇକି ରଖିଛି। ଉପମାକୁ ଆଜି ଆଳୁ ଝୋଳ କରୁଛି, ଦେଖୁନ୍।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ଆମର ଉପମା ଆଉ ତରକାରୀ ରେଡ଼ି ହେଇସାରିଛି। ଚାଲନ୍ତୁ ଖାଇନେବା।
ହାଇ ଫ୍ରେଣ୍ଡସ୍, ମୁଇଁ ଗାଧୋଇ ଗୁଧାକି ପଳେଇ ଆସିଲିନ। ଆସିକି ଜଳଖିଆ ପତ୍ର ବି ଖାଇସାରିଲିନ। ଆଉ ଆମ ସନି ବି ଖାଇ ଖୁଆକି ସେ ବି ସ୍କୁଲ ପଳେଇଲାନ। ଆଉ ମୁଇଁ ସେପଟେ ଭାତ ବସେଇଦେଲିନ। ଚାଲୁନ୍ ଦେଖମା। ସେପଟେ ମୁଇଁ ଭାତ ଆଉ ଆଜି କରିବି ଅଣ୍ଡା ଝୋଳ। ଭାତ ଅଣ୍ଡା ଝୋଳ। ଭାତ ବୋଲେ ଭାତ ପାଣି ବସେଇଛି ଆଉ ଅଣ୍ଡା ଝୋଳ କରିବି ଆଜି। ଭାତ ଅଣ୍ଡା ଝୋଳ। ଆଉ ମୋ ଲାଗି ମାଛ ଟିକେ ଥିଲା, ମାଛ ଟିକେ ମୁଇଁ ରଖିଛି। ଚାଲ, ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁନ୍, ଆଳୁ ଅଣ୍ଡା ସିଝେଇ ଦେଇଛି। ଆଉ ଏପଟେ ମୋର ଭାତ ପାଣି ବସିଛେ, ଚାଉଳ ଲଗେଇ ନେଇଥିଲି। ଆଉ ଏପଟେ ମାଛ ଛଣା ଥିଲା 5-6 ପିସ୍, ତାକୁ ମୁଇଁ ମାଛ ଝୋଳ କରିବି। ମାଛ ଝୋଳ, ଅଣ୍ଡା ଝୋଳ ଆଉ ଭାତ ଏତିକି କରିବି। ଆଉ ସେପଟେ ଚାଲୁନ୍ ଦେଖମା ଆମ ସୋନୁ କାଣା କରୁଛି ଯେ, ମୁଇଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଇଁ ଗାଧି ପାଧି ପୁରା ରେଡ଼ି ହେଇଗଲିନ। ଆଉ ଏପଟେ ଦେଖୁନ୍, ଆମର ସୋନୁ ବି ଇଆଡ଼େ ବସିକି ତାର ଚଲେଇଛି ଲାପଟପ୍ରେ ତାର କାମ। ଦେଖୁନ୍, ପଳେଇବା ଆଉ ଗୋଟେ ଦିନ, କାଲି ଗୋଟେ ଦିନ ରହିକି ପରଦିନ ପଳେଇବା ସେ। ଦେଖୁନ୍, ତାର ଏପଟେ ଚଲେଇଛି କାମ ସବୁ। ଆଉ ସୋନୁ ଆସିଛି ବୋଲି ଆଜି ସନି ସ୍କୁଲ ନାହିଁ ଯେ ବୋଲୁଥିଲା, ତାକୁ ମୁଇଁ ଜବରଦସ୍ତି କରିକି ପଠେଇଛି। ଘରେ ରହିଲେ ଦୁଷ୍ଟ ହେଉଛି, ଖାଲି ବାଲି ଧୂଳି ଖେଳୁଛି। ସେଥିଲାଗି ତାକୁ ମୁଇଁ ପଠେଇଛି, ଯା ଆସିଲେ ଖେଳିବୁ ବୋଲିକି ଭାଇ ସାଙ୍ଗରେ ବୋଇଲି ଯେ ସେ ପୁଣି ହେଟା ସ୍କୁଲ ଗଲା। ଆଉ ଏପଟେ ମୋର ପାଣି ଗରମ ହେଇଗଲାନ, ମୁଇଁ ଚାଉଳ ଲଗେଇ ଦେଇଛି, ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ସାଙ୍ଗମାନେ, ମାଛ ଝୋଳ କର୍ମା। ଦେଖୁନ୍, ସେଥିଲାଗି ମୁଇଁ ସୋରିଷ ବଟା ରେଡ଼ି କରିଦେଇଛି। ସୋରିଷ ବାଟିକି ଚାଲୁନ୍ ଦେମା। କଡ଼େଇ ବସେଇକି ତେଲ ଦେଇଦେଲିନ। ଦେଖୁନ୍, ମୁଇଁ ଏବେ ସୋରିଷ ବଟା ଦେଇଦେବି। ସୋରିଷ ବଟା, ତାପରେ ଏବେ ଟମାଟୋ କାଟିକି ରଖିଛି, ଟମାଟୋ ପକେଇଦେବି। ହଳଦୀ ଗୁଣ୍ଡ ଟିକେ, ଟିକେ ଦେଇଦେମା ଲୁଣ ଟିକେ। ଆପଣମାନେ ଦେଖିକି ଦେବେ ଲୁଣ ଯେତିକି ଦେବା କଥା। ଆଉ ଲଙ୍କା ବାଟିଥିଲି, ସେଥିରେ ମୁଇଁ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଚାଲନ୍ତୁ, ତାକୁ ଟିକେ ଭଲସେ କଷିଦେମା। ଆଉ ଏପଟେ ତ ଦେଖୁଥିବେ, ମାଛ ଛାଣିକି ରଖା ହେଇଛି। ଆଉ ସାଙ୍ଗମାନେ, ସୋନୁ ଆମର ମାଛ ନାଇଁ ଖାଏ ବିଲକୁଲ। ସେ ମାଛ ଖାଇବା ଲାଗି ଭଲ ନାଇଁ ପାଇସି। ଆଉ ସେଥିଲାଗି ମୁଇଁ ମୋ ଲାଗି ମାଛ ଝୋଳ ଟିକେ କରୁଛି। ଆଉ ତାକୁ କାଣା କରିଦେବି ବୋଇଲି, ଅଣ୍ଡା ସିଝେଇକି ତା ଲାଗି ହେଥିଲାଗି ଅଣ୍ଡା ଝୋଳ କରୁଛି। ଖାଇବ କୁହ ପିସ୍ଟେ ହେଲେ ମାଛ ଛଣା? ଦେଖୁନ, ମୁହଁ କେମିତି କରୁଛି ସେ। ମାଛ ବୋଇଲେ ତାର ଭିଡ଼ କରୁଛି ସେ।
ମାଛ ବିଲକୁଲ ନାଇଁ ଖାଏ। ସେ ଯାହା ଖାଇବା ଚିକେନ୍, ମଟନ୍, ଅଣ୍ଡା ଏ ଯାକ ଖାଇବା। ଆଉ ସେଥିଲାଗି ମୋ ଲାଗି ମୁଇଁ ମାଛ ଝୋଳ କରୁଛି ଆମେ ଖାଇବା ଲାଗି, ଆଉ ସୋନୁ ଲାଗି ଅଣ୍ଡା ଝୋଳ। ତାମାନେ ମୋ ମସଲା କଷି ହେଇଗଲାନ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଇଁ ଆପଣମାନଙ୍କୁ। ପାଣି ଦେଇଦେମା। ଦେଖୁନ୍, ମସଲାଟା, ମୋ ସୋରିଷ ବଟାଟା କେତେ ବଢ଼ିଆ ସେ କଷି ହେଇଗଲାନ, କେତେ କଲର୍ ବି ବାହାରିছে। ଦେଖୁନ୍, ମସ୍ତ ଦେଖାଯାଉଛି। ଏଥିରେ ମୁଁ ଦେଇଦେବି ଏବେ ପାଣି। ସୋରିଷ ବଟାଟା ବେଶୀ କଷିଲେ ବି ପିତା ଲାଗ୍ବା। ଦେଖୁନ୍ ସାଙ୍ଗମାନେ, ଏପଟେ ପାଣି ଫୁଟିଗଲାନ, ମୁଁ ଏବେ ମାଛକୁ ଦେଇଦେଉଛି। ଦେଖୁନ୍, ମାଛକୁ ଦେଇଦେମା। ଆଉ 5 ମିନିଟ୍ ପରେ ମାଛ ଝୋଳ ହେଇକି ରେଡ଼ି ହେଇଯିବା। ତାପରେ ଏପଟେ ଚାଲୁନ୍ ଦେଖମା, ମୁଁ ଏବେ ଅଣ୍ଡା ଝୋଳ ବସେଇବି। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଅଣ୍ଡା ଝୋଳ କରବା ଲାଗି ଏପଟେ କଡ଼େଇ ବସେଇକି ତେଲ ଦେଇ ଦଉଛି। ଅଣ୍ଡାକୁ ଟିକେ ଫାଷ୍ଟ ଭାଜିଦେମା। ଏପଟେ ଦେଖୁନ୍, ଅଣ୍ଡାକୁ ଦେଇ ଆଉ ସେଥିରେ ଅଣ୍ଡାଟା ଭଲ କଲର୍ ଆସିବା ବୋଲିକି ମୁଇଁ ହଳଦୀ ଟିକେ ଦେଇଦେଇଛି। ଆପଣମାନେ ଅଣ୍ଡା ଝୋଳ, ମାଛ ଝୋଳ କେମିତି କରୁଛନ୍, କମେଣ୍ଟ କରିକି ମୋତେ ଜଣାଇବେ। ଦେଖୁନ୍, ହଳଦୀ ଟିକେ ଦେଲେ କାଁ ହେଇସି କି ସାଙ୍ଗମାନେ, ସୁନ୍ଦର ଦେଖା ହେଇସି, ଅଣ୍ଡାଟା ଭଲ ଲାଗ୍ସି। ଆଉ ଅଣ୍ଡାଟାକୁ ଏମିତି ଟିକେ କାଟି କାଟି ଦେବେ ବୋଲେ ମସଲାଟା ବଢ଼ିଆ ଭିତରେ ଭେଦିକି ରହିସି ଆଉ ଟିକେ ଭଲ ଟେଷ୍ଟ ହେଇସି। ଏପଟେ ଦେଖୁନ୍, ଅଣ୍ଡାଟା ଭାଜି ହେଇଗଲା ଭଲସେ, କାଢ଼ିଦେମା ତାକୁ। ଆଉ ଏପଟେ ମୁଇଁ ଆଉ ଟିକେ ଏପଟେ ଆଉ ଟିକେ ତେଲ ଦେଇଦେମା। ତାପରେ ଏବେ ଉଲିକୁ ଦେଇଦେବି। ଉଲି ଦେଇଦେମା, ଉଲିଟା ଟିକେ ଭଲସେ ଭାଜି ହେଇଯାଉ, ତାପରେ ମସଲା ପକେଇମା। ଆଉ ଉଲିରେ ମୁଇଁ ଲୁଣ ଦେଇଦେଇସି, ଉଲିଟା ଭଲସେ ସିଝବା ଲୁଣ ଦେଇଦେବ ବୋଲେ। ଆଉ ଯେତିକି ଲାଗ୍ବା ଝୋଳରେ ମୁଇଁ ଏକାଥରକେ ସେ ଅନୁସାରେ ଲୁଣଟାକୁ ଦେଇସି। ଦେଖୁନ୍, ଉଲିଟା ଟିକେ ଭଲସେ ଭାଜି ହେଇଯାଉ, ମୁଇଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁନ୍, ମୋ ମାଛ ଝୋଳ ଏପଟେ ଫୁଟୁଛେ। ଏପଟେ ମାଛ ବସେଇ ଦେଇଛି ଆଉ ଏପଟେ ଅଣ୍ଡା ଝୋଳ ଲାଗି ଉଲି ଭାଜୁଛି। ଦେଖୁନ୍, ଉଲି ଭାଜି ହେଇଗଲାନ। ମୁଁ ତ ମସଲା ବାଟିକି ରଖିଥିଲି, ଆଉ ଏଇଟା ଦେଇଦେଉଛି ମୁଇଁ ଚାମଚଟେ, 2 ଚାମଚ ଦେଇଦେଉଛି ମସଲା ବଟାଟା। ଦେଖୁନ୍, ଭଲସେ ଟିକେ ଭାଜି ହେଇଯାଉ, ଭଲସେ କଷି ହେଇଯାଉ ଭଲସେ। ତାପରେ ଏଥିରେ ଦେଇଦେମା ଲଙ୍କାଗୁଣ୍ଡ ଟିକେ। ଲଙ୍କାଗୁଣ୍ଡ ଅଳ୍ପ ଦେଉଛି, ଆମ ସୋନୁ ଟିକେ ରାଗ ନାଇଁ ଖାଇସି ବେଶୀ। ଟିକେ ଦେଇଦେମା ହଳଦୀ ଗୁଣ୍ଡ ଟିକେ। ଆଉ ତାପରେ ଦେଇଦେମା କାଣା ମସଲା ଅଛି ଦେଖ୍ସି, ଚିକେନ୍ ମସଲା ହଉ ଟିକେ ଦେଇଦେବି। ଆଉ ଏପଟେ ଦେଇଦେମା ଚିକେନ୍ ମସଲା ଟିକେ। ତାପରେ ଦେଇଦେବି ଟମାଟୋ। ତାକୁ ଟମାଟୋ ଦେଇଦେଉଛି। ଏଇଟା ଟିକେ ଭଲସେ କଷି ହେଇଯାଉ, ତାପରେ ପୁଣି ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଦେଖୁନ୍ ସାଙ୍ଗମାନେ, ମସଲାଟା କେତେ ବଢ଼ିଆ ସେ କଷି ହେଇଗଲାନ। ଏବେ ଅଣ୍ଡା ଆଳୁକୁ ପକେଇଦେମା। ଦେଖୁନ୍, ଅଣ୍ଡା ଆଳୁକୁ ଟିକେ ପକେଇକି କଷିଦେମା। ତାପରେ ମୁଁ ଏଥିରେ ପାଣି ଦେଇଦେବି। ଦେଖୁନ୍, କେତେ ବଢ଼ିଆ ସେ କଷି ହେଇଛି।
ପାଣି ଦେଇଦେମା ଏଥିରେ। ମୁଇଁ ଏତ୍କିନ ପାଣି ଦେବି, ଆଉ ବେଶୀ ପାଣି ନାଇଁ ଦିଏ। ଚାଲ, ମୋର ଅଣ୍ଡା ଝୋଳ ମାଛ ଝୋଳ ରେଡ଼ି ହେଇସାରୁ, ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଦେଖୁନ୍ ସାଙ୍ଗମାନେ, ମୋର ମାଛ ଝୋଳ ଆଉ ଅଣ୍ଡା ଝୋଳ ରେଡ଼ି ହେଇଗଲା। ମୁଁ ଏଥିରେ ଦେଇଦେଉଛି ଏବେ ଧନିଆ ପତ୍ର ଟିକେ ପକେଇ ଦେଉଛି, ଦେଖୁନ୍। ଆଉ ମାଛ ଝୋଳରେ ବି ଦେଇଦେଉଛି ଧନିଆ ପତ୍ର ଟିକେ। ଆଉ ଏବେ ଚାଲନ୍, ସୋନୁକୁ ମୁଇଁ ବାଢ଼ିକି ଦେଇଦେଉଛି, ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏପଟେ ଦେଖୁନ୍, ଭାତ, ମୋର ଅଣ୍ଡା ଝୋଳ ଆଉ ମାଛ ଝୋଳ ମୋର ରେଡ଼ି ହେଇଗଲା। ଯାଉଛି ମୁଇଁ ଏବେ ସୋନୁକୁ ଖାଇବା ଲାଗି ଦେଇଦେବି। ଏପଟେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ମା ପୁଅ ଏବେ ଖାଇବା ଲାଗି ବସି ପଡ଼ିଲୁ। ଆଉ ସୋନୁ ଖାଇସାରିଲାନ, ମୁଁ ଏବେ ବାଢ଼ି ବୁଢ଼ାକି ଆଣିଲି ଆଉ ଯାଉଛି ମୁଇଁ ଖାଇବି। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇନେ ଏଣ୍ଡ କରୁଛି। ପୁଣି ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। Bye bye friends.